ବିବାହ ପୂର୍ବରୁ ସିନ୍ଦୁର ଫରୁଆ ଉପନ୍ୟାସଟି ପଢ଼ି ଯେତିକି ବିଚଳିତ ଥିଲି, ମୋ ସ୍ତ୍ରୀ ଯିବା ପରେ ତା ରୂପା ଫରୁଆ ଉପରେ ନଜର ପଡ଼ିଲେ ସେତିକି ଭାଙ୍ଗି ପଡ଼େ। ବେଳେବେଳେ ଫରୁଆକୁ ଖୋଲି ଦେଖେ, କେତେ ଶୂନ୍ୟତା ତା ଭିତରେ। ସ୍ମୃତିର କିଛି ନାଲି ରଙ୍ଗ ସାଥିରେ ଖୁସିର ଏକ ସଙ୍ଗମ ଯେମିତି। ତାଙ୍କ ବ୍ୟବହୃତ ସବୁ ଜିନିଷକୁ ଜଳେଇ ଦିଆଯାଏ ଶୁଣିବା ପରେ ଏଇ ସିନ୍ଦୁର ଫରୁଆକୁ ମୁଁ ଲୁଚେଇ ରଖିଥିଲି, ଏଇଥିପାଇଁ ଯେ ସ୍ମୃତି ହୋଇ ରହିଥାଉ ସବୁଦିନ ମୋ ସାଥିରେ। ମୁଁ ତାକୁ ମୁହଁ ଦେଖା ଉପହାରରେ ଦେଇଥିଲି ବୋଲି ନୁହେଁ, ଅନେକ ସ୍ମୃତିର ଖଣିଟିଏ ଏଇ ଫରୁଆଟି। ବିରହ ବେଦନାରେ ଝୁରୁଥିବା କାନ୍ଥ ଉପରେ ଏଇ ଦର୍ପଣଟା ମୂକସାକ୍ଷୀ ହେଇ ରହିଥିବ। କେତେଥର ସେ ନାଇଥିବେ ସିନ୍ଦୁର ମୋ ପାଇଁ ଏଇ ଦର୍ପଣ ଆଗରେ। ସିନ୍ଦୁର ଫରୁଆ ଉପନ୍ୟାସ ପଢ଼ିବା ପରେ ମୁଁ ବିବାହ ନ କରିବାର ସିଦ୍ଧାନ୍ତକୁ ନେଇ ଆମ ଘରେ ସମସ୍ତେ ଅସନ୍ତୁଷ୍ଟ ଥିଲେ। ମୋତେ ଲାଗୁଥିଲା ବିବାହ ମିଛିମିଛିକା ଖେଳ ଘର ନୁହେଁ। ବିବାହ ଭିତରେ ଗୋଟାଏ ବଡ଼ ଦାୟିତ୍ୱର ବୋଝ କୋଉଠି ନା କୋଉଠି ଲୁଚି ରହିଥାଏ, ତାକୁ ଆବିଷ୍କାର କରିବାକୁ ହୁଏ। ଉପନ୍ୟାସରେ ଚାକିରିଆ ଦମ୍ପତିର କରୁଣ କାହାଣୀ, ରାତି ରାତି ଉପାସରେ ରହି ଜର୍ଜରିତ ହେଇ ପଡ଼ିବା, ବାସନ ଧୋଇବାଠୁ ଆରମ୍ଭ କରି ଝାଡ଼ୁ ଲଗେଇବା ପର୍ଯ୍ୟନ୍ତ ସବୁଥିରେ ଝଗଡ଼ା। ପ୍ରେମ ବିବାହର ମାଧୁର୍ଯ୍ୟ ଅଚାନକ ବିଲୁପ୍ତ ହେବା ପରେ ଉଭୟଙ୍କ ଆତ୍ମହତ୍ୟା ମୋ ନିଶ୍ୱାସ ପ୍ରଶ୍ୱାସର ଗତିକୁ ବଢ଼େଇ ଦେଇଥିଲା ସେହିଦିନ। ତାପରେ ଅଫିସରେ ବରିଷ୍ଠ ସହକର୍ମୀଙ୍କ ସ୍ତ୍ରୀ ସହ ଫୋନରେ ଝଗଡ଼ା ମୋତେ ଆହୁରି ବ୍ୟତିବ୍ୟସ୍ତ କଲା। ଦିନେ ଆମେ ସାଥିରେ ମଧ୍ୟାହ୍ନ ଭୋଜନ କରୁଥିଲୁ ଅଫିସ ଲନ୍ରେ ବସି। ଭାଉଜଙ୍କ ପାଖରୁ ଫୋନ୍ ଆସିଲା ବୋଧେ, କ'ଣ କହିଲେ କେଜାଣି। ବରିଷ୍ଠ ସହକର୍ମୀ ଉତ୍କ୍ଷିପ୍ତ ହେଇ କହିଲେ, ତମ ବୋଉ ଆଉ କେତେ ଦିନ ରହିବେ? ଭାଉଜ ଏତେ ଜୋରରେ ଚିତ୍କାର କଲେ ଯେ ସେ କ'ଣ କହୁଥିଲେ ମୁଁ ଶୁଣିପାରୁଥିଲି। ଛୁଆକୁ କିଏ ପାଳିବ, ତମ ବୋପା? ଗୋଟାଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସହକର୍ମୀ କରିଡରକୁ ଯାଇ କଥା ହେଲେ ବୋଧେ ଭାଉଜଙ୍କ ସହିତ। କାଚ ଦେଇ ସ୍ପଷ୍ଟ ଭାବେ ଦେଖୁଥିଲି ମୁଁ ତାଙ୍କ ଭାବପ୍ରବଣତାକୁ। କାଚ ଦେଇ କାଚ ପରି ଭାଙ୍ଗି ଯାଉଥିବା ସମ୍ପର୍କକୁ ସ୍ପଷ୍ଟ ଦେଖି ହୁଏ, ଭାଷା ବୁଝିବାକୁ ଦରକାର ହୁଏନି। ବଟଗଛ ପରି ସମ୍ପର୍କ କାହିଁକି କେଜାଣି ଭୂଇଁକୁ ଜାବୁଡ଼ି ଧରିପାରେନି। କାଚଠୁ ଆହୁରି ନାଜୁକ ଏଇ ସମ୍ପର୍କ ସବୁ। ଅଳ୍ପ ଆଘାତରେ ଦୁଃଖର ମାନଚିତ୍ର ପରି ଫାଟ ସବୁ ସୃଷ୍ଟି ହୁଏ କାଚ ଉପରେ। ବୟସ 32 ଟପିଲା। ମୋ ବାହାଘରକୁ ନେଇ ବାପା ବୋଉଙ୍କ ମାନସିକ ଅବସ୍ଥା ଦିନକୁ ଦିନ ଗୁରୁତର ହେବାକୁ ଲାଗିଲା। ଅତି କ୍ଳାନ୍ତ ବୟସରେ ଯନ୍ତ୍ରଣାକୁ ଲୁଚେଇ ରଖିବାର କୌଶଳ ଆଉ ମନେ ରହେନି ବୋଧେ। କୋଚାମୋଚା ଗାଲର ମାଂସପେଶୀ ଉପରେ ଯନ୍ତ୍ରଣାର ଝରଟିଏ ପ୍ରବାହିତ ହୁଏ। ରକ୍ତାକ୍ତ ହୋଇଯାଏ ଶୁଷ୍କ ଆଖିଟା। ବୋଉ ଚୁପଚାପ, କିଛି କହୁନଥିଲେ। ରାତିରେ ଆଉ ନିଦ ହେଲାନି। ମୋ ପାଇଁ ସେମାନେ କାହିଁକି କଷ୍ଟ ପାଇବେ? ମନେ ମନେ ଭାବିଲି, ମୋ ହିସାବରେ ମୁଁ ବାହା ହେବି। ଚେଷ୍ଟା କଲେ ସୁନ୍ଦର ପାରିବାରିକ ଜୀବନ ବୋଧେ ଅସମ୍ଭବ ନୁହେଁ। ପାରିବାରିକ ସୁଖ ଶାନ୍ତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅପୂର୍ବ ବୁଝାମଣାର ଏକ ଶେଷ ପରିଣତି ନୁହେଁ ତ ଆଉ କ'ଣ? ବୋଉକୁ ଯାଇ କହିଲି, ତମେ ଝିଅ ଦେଖ, ମୁଁ ବାହା ହେବି, କିନ୍ତୁ କିଛି ସର୍ତ୍ତ ରଖିବି ତ ବୋହୂ ସାଥିରେ। ଆକାଶରେ ଅଚାନକ ପୂର୍ଣ୍ଣ ଜହ୍ନଟିଏ ଉଲ୍ଲସିତ ହେଲେ ସମୁଦ୍ର ଉଛୁଳି ଉଠେ, ନଦୀ କୂଳ ଲଙ୍ଘିଯାଏ। ବୋଉ ମୁହଁରେ ମୁଚୁକା ହସ ଦେଖି ଆତ୍ମତୃପ୍ତି ଲାଭ କଲି ମୁଁ। ତାଙ୍କ ନାଁ ଥିଲା ରଚନା, ବ୍ୟାଙ୍କ କର୍ମଚାରୀ। ସର୍ବସମକ୍ଷରେ ମୋର କିଛି ସର୍ତ୍ତ ଅଛି ଜାଣି ଭାରି ମନରେ ବସି ରହିଲେ ସେ। ବାପା ବୋଉ ଧରି ନେଇଥିଲେ ଯେ ବାହା ନ ହେବାର ଗୋଟେ ବାହାନା। ମୁଁ କହିଲି, ରଚନା, ବିବାହ ପାଇଁ ବହୁ କଷ୍ଟରେ ମୁଁ ରାଜି ହୋଇଛି। ବିବାହ ଗୋଟାଏ ଅନୁଷ୍ଠାନ ବୋଲି ମୁଁ ଶୁଣିଛି, ତାକୁ ଚଳେଇବା ଏତେ ସହଜ ନୁହେଁ। ମୁଁ ଗୋଟାଏ ଏକ୍ସପେରିମେଣ୍ଟ କରିବାକୁ ଯାଉଛି, ହୁଏତ ତମ ଘରେ ସମସ୍ତେ ହସିବେ। ବୈବାହିକ ଜୀବନରେ ସୁଖ ଶାନ୍ତି ଖୋଜି ପାଇବା କାଠିକର ବୋଲି ସମସ୍ତେ କହନ୍ତି। ବହୁ ବିବେଚନା ପରେ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ ଆମେ ଦୁହେଁ ଆମ ଘରର ସମସ୍ତ କାମକୁ ଭାଗବାଣ୍ଟି ସମ୍ପାଦନ କରିବୁ। ମୋ କଥା ଶୁଣି ସମସ୍ତେ କାବା ହୋଇଗଲେ କିଛି ମୁହୂର୍ତ୍ତ ପାଇଁ। ମୋର ଏଇ ଅଜବ ପ୍ରସ୍ତାବ ଶୁଣି ଦୁଇ ଟୋପା ଲୁହ ଝରେଇ ଦେଲେ ରଚନା, କାହିଁକି କେଜାଣି। ମୋତେ ସମସ୍ତେ ପାଗଳ ଭାବନ୍ତୁ ପଛେ, ମୋର ଯାହା କହିବାର ଥିଲା କହିଦେଲି।
ଏଇ ସିନ୍ଦୁର ଫରୁଆଟି ଥିଲା ଝିଅ ଦେଖା ଉପହାର ରଚନାଙ୍କ ପାଇଁ। ସେଇଥିପାଇଁ ବୋଧେ ତାଙ୍କ ମୃତ୍ୟୁ ପରେ ବି ସାଇତି ରଖିଛି ମୋ ପ୍ରଥମ ଉପହାର ସ୍ମୃତି ରୂପରେ। ପୁରୁଷ ପ୍ରାଧାନ୍ୟ ସମାଜରେ ଜଣେ ସ୍ତ୍ରୀକୁ କାମରେ ସାହାଯ୍ୟ କରୁଛି ବୋଲି ମୋତେ ନାନା ରକମର ଅଡ଼ୁଆ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଲା। ନାନୀ, ମାଉସୀ, ପିଉସୀ ସବୁ ଛି ଛା କଲେ। ମୁଁ କିନ୍ତୁ ଅଟଳ ଥିଲି ମୋ ସିଦ୍ଧାନ୍ତରେ। ଆମେ ଦୁହେଁ ଅଫିସ ଯିବା ପୂର୍ବରୁ କାମରେ ଲାଗି ପଡ଼ୁ। ରଚନା ଝାଡ଼ୁ ଲଗେଇଲେ ମୁଁ ପୋଛା ଲଗେଇ ଦିଏ। ମୁଁ ଭାତ ବସେଇ ଦେଲେ ସେ ଡାଲି ବସେଇ ଦିଅନ୍ତି। ସେ ଚା ବନଉ ବନଉ ମୁଁ ପରିବା କାଟିଦିଏ। କ୍ଳାନ୍ତ ଶ୍ରାନ୍ତ ହୋଇ ଅଫିସରୁ ଆସିବା ପରେ ପୁଣି ଦୁହେଁ ମିଶି କାମ କରୁ। କପଡ଼ାପତ୍ର ଓହ୍ଲେଇ ଷ୍ଟୋର ଉପରେ କ୍ଷୀର ବସେଇ ଦେଲା ବେଳକୁ ରଚନା ପଛରୁ ଆସି ଚା ଚିନି ପକେଇ ଦିଅନ୍ତି ଫୁଟୁଥିବା କ୍ଷୀର ଉପରେ। ଦୁହେଁ ବସି ଚା ପିଉ ପିଉ କ୍ଳାନ୍ତି ମେଣ୍ଟାଉ। ଓଡ଼ିଆ ସିରିଏଲ ଦେଖନ୍ତି ରଚନା। ତାଙ୍କ ପାଖରେ ବସି ଅନେଇ ରୁହେ କେତେବେଳେ ଟିଭିରେ ବିଜ୍ଞାପନ ଆସିବ। ବିଜ୍ଞାପନ ସମୟରେ ରିମୋଟ ନେଇ ନ୍ୟୁଜ୍ ହେଡ଼ଲାଇନ୍ ଦେଖିନିଏ। ମୁଁ ଅଟା ଦଳି ଦିଏ, ସେ ରୋଟି ବନାନ୍ତି। ଯେ ଯାହାର ବାସନ ଧୋଇବା ଉଚିତ ବୋଲି କହି ମୁଁ ମୋ ବାସନ ଧୋଇବା ବାହାନାରେ ରଚନାଙ୍କ ବାସନ ଧୋଇବା ଜନିତ ଚାପକୁ ମୁଁ ଅଧା କମେଇ ଦେଉଥିଲି ବୋଲି ରଚନା ବୋଧେ ବୁଝିପାରୁନଥିଲେ। ଖୁସିରେ ଗଦଗଦ ହୋଇ ବୋଧେ ସେ ଗୋଟାଏ ଚିଠି ମୋତେ ଦେଇଥିଲେ। ଲେଖା ଥିଲା, ମୋ ମୃତ୍ୟୁ ପରେ ପଢ଼ିବ, ଯଦି ମୁଁ ଆଗେ ମରିଯାଏ। ସାରା ଜୀବନ ସାଇତି ରଖିଲି ଚିଠିଟାକୁ ଉଦ୍ବେଗର ସହିତ। କ'ଣ ସେ ଲେଖିଥିବେ କେଜାଣି। ତାଙ୍କ ମୃତ୍ୟୁର ଅଧା ଘଣ୍ଟା ପରେ ଚିଠିଟି ଖୋଲି ପଢ଼ିଥିଲି, ପୁଅ ଝିଅ ଆସି ପହଞ୍ଚିବା ଆଗରୁ। ହଁ, ତମେ ତମ ଗବେଷଣାରେ ସଫଳ ହୋଇଛ। ଛୋଟ ପକ୍ଷୀ ବସାରୁ ଜୀବନ ଆରମ୍ଭ ହେଇକି ସନ୍ଧ୍ୟାରେ ଫେରୁ ଫେରୁ ବସାକୁ ଖୋଜି ନ ପାଇବାର ଯନ୍ତ୍ରଣା ଭିତରେ ଜୀବନର ଗଳ୍ପ ସବୁ ଫର୍ଦ୍ଦ ଫର୍ଦ୍ଦ ହେଇ ଉଡ଼ିଯାଏ ବୋଲି ମୁଁ ଶୁଣିଥିଲି। ତମେ କିନ୍ତୁ ଗୋଟାଏ ବ୍ୟତିକ୍ରମ। ଗୋଟାଏ ପରିବାରକୁ ସୁନ୍ଦର କରି ଗଢ଼ିବାର କୌଶଳ କାହାଠୁ ଶିଖିଛ କେଜାଣି? ପୁରୁଷ ପ୍ରାଧାନ୍ୟ ପରିବାର ଭିତରେ ନାରୀଟିଏ ସକାଳରୁ ସଞ୍ଜ ଯାଏ ନିଜର ଦେହ କଥା ଭୁଲିଯାଏ। ଝାଳନାଳ ସହିତ ଦେହର ମାଂସପେଶୀ ତରଳି ଯାଇ ପାଦ ତଳେ ଭୂଇଁ ସାଥିରେ କେତେବେଳେ ମିଶିଯାଏ ସେ ଜାଣିପାରେନି। ଅତ୍ୟଧିକ କାମଜନିତ ଚାପରୁ ହିଁ ଅଶାନ୍ତି ସୃଷ୍ଟି ହୁଏ ବୋଧେ। କଥା କଟାକଟି ଓ ଝଗଡ଼ାର ରୂପ ନିଏ। ପରିଶେଷରେ ବିତୃଷ୍ଣା ଆସେ ଜୀବନ ପାଇଁ। ମୁଁ କାହିଁ ସେମିତି କିଛି ଅନୁଭବ କରିନି ତମ ସହିତ। ସୁନ୍ଦର ଓ ସୁଖମୟ ପରିବାରଟିଏ ଗଢ଼ିବା ଏତେଟା ସହଜ ନ ହେଲେ ବି ଜମାରୁ ଅସହଜ ନୁହେଁ। ତମେ ହିଁ ପ୍ରମାଣ କରିଦେଇଛ ଆମ କାହାଣୀରେ। ଘର କାମକୁ ଭାଗବାଣ୍ଟି କରିବାର କି ଅଦ୍ଭୁତ ଚିନ୍ତାଧାରା ଥିଲା ତମ ପାଖରେ। ବହୁତ ବଡ଼ ଆବିଷ୍କାର କରିଛ ତମେ। ତମର ଏଇ ଅଦ୍ଭୁତ ଆବିଷ୍କାର ଯୁଗ ଯୁଗ ପାଇଁ ସମାଜକୁ ଏକ ପ୍ରେରଣା ଦେବ ନିଶ୍ଚୟ। ତମେ ପଢ଼ି ବିଚଳିତ ହେଇଥିବା ଉପନ୍ୟାସ ସିନ୍ଦୁର ଫରୁଆ ମୁଁ ବି ପଢ଼ିଛି ତମ ଅଜାଣତରେ। ସବୁ ବିଯୁକ୍ତାତ୍ମକ ଚିନ୍ତାଧାରାକୁ ସମାହିତ କରି ସୃଷ୍ଟି ହେଇଥିବା ଏମିତି ଗପ ସବୁ ସମାଜକୁ ଗଢ଼େ ନା, ବରଂ କ୍ଷୟକ୍ଷତି କରେ। ହଁ, ପ୍ରତି ଜନ୍ମରେ ତମେ ମୋତେ ବିବାହ କରିବ, କଥା ଦିଅ। ସ୍ନେହର ରଚନା। ପୁଣି ଥରେ ଅନେଇଲି ରଚନାଙ୍କ ସିନ୍ଦୁର ଫରୁଆକୁ। ମୋ ପାଇଁ ସିନ୍ଦୁର ନାଇଥିବା ହାତ ଆଙ୍ଗୁଳିର ଚିହ୍ନ ସବୁ ସ୍ପଷ୍ଟ ଦେଖୁଥିଲି ମୋ ଫରୁଆ ଉପରେ। ସିନ୍ଦୁର ସାଥିରେ କିଛି ସ୍ନେହ ଆଉ କିଛି ପ୍ରେମର ଏକ ଅଦ୍ଭୁତ ମିଶ୍ରଣ ଖୁବ୍ ମହକୁଥିଲା। ବେଡ୍ ରୁମ୍ରେ ଝୁଲୁଥିବା ଫଟୋକୁ ଅନେଇଲି। ସେଇଥିପାଇଁ ତ ତମ ସିନ୍ଦୁର ଫରୁଆକୁ ସାଇତି ରଖିଛି ରଚନା। ମୁଁ କୁଆଡ଼େ ସଫଳ ହେଇଛି ମୋ ଏକ୍ସପେରିମେଣ୍ଟରେ। ତମ ଚିଠି ପଢ଼ି ଭାରି ଖୁସି ହେଇଥିଲି ସେଦିନ। ଜାଣିଛ ରଚନା, ପୁଅ ଝିଅ ବହୁତ କମ୍ ଆସନ୍ତି, ସମସ୍ତେ କାର୍ଯ୍ୟବ୍ୟସ୍ତ। ତମେ ଯିବା ପରେ ଏପରିକି ମୁଁ କାମବାଲି ବି ରଖିନି, ନିଜେ ଅଟା ଦଳି ରୁଟି ବନଉଛି। ଲାଗେ ଯେମିତି ତୁମେ ମୋ ହାତ ଧରି ତାୱା ଉପରେ ରୁଟି ସେକିବା ଶିଖାଉଛ। ନିଜେ ଝାଡ଼ୁ ମାରେ ପୋଛିବା ଆଗରୁ। ଲାଗେ ଯେମିତି ମୋ ହାତ ଧରି ତମେ ମୋତେ ଝାଡ଼ୁ ଲଗାଇବାରେ ସାହାଯ୍ୟ କରୁଛ। କାହିଁକି କେଜାଣି ଆଖି ଭରି ଆସିଲା। ଲୋକେ କିନ୍ତୁ କହନ୍ତି, ପୁରୁଷ ପ୍ରାଧାନ୍ୟ ପରିବାରରେ ସ୍ତ୍ରୀ ପାଇଁ କୋଉ ପୁରୁଷ କ'ଣ କାନ୍ଦେ? ମୁଁ ବି ଦେଖିନି। ପୁରୁଷ ହେବାର ଅହଙ୍କାର ବୋଧେ କାନ୍ଦିବାକୁ ଦିଏନି। କାହିଁକି କେଜାଣି ମୁଁ କିନ୍ତୁ ରଚନାଙ୍କୁ ବହୁତ ଭଲ ପାଏ, ତାଙ୍କ ମୃତ୍ୟୁ ପରେ ବି।
ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ଟିଏ କରି ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।